ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଦମଦାର ଫର୍ମରେ ଥିବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନରେ ଦଳରେ ଦୀପକ ହୁଡାଙ୍କୁ ସାମିଲ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ଟସ୍ ପକାଇବା ପରେ ରୋହିତ ଶର୍ମାଙ୍କ ନାଁରେ ଏକ ଇତିହାସ ଲେଖା ହୋଇଛି। ଟି20 ବିଶ୍ୱକପ୍ରେ ଏକ ବିଶାଳ ରେକର୍ଡ ଅଧିକାରୀ ହୋଇଛନ୍ତି ରୋହିତ। ଚଳିତ ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ଭେଟିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବା ମାତ୍ରେ ଦଳର ଅଧିନାୟକ ରୋହିତ ଶର୍ମା କରିଛନ୍ତି ବିଶ୍ୱ ରେକର୍ଡ। ଟି20 ବିଶ୍ୱକପ୍ ଇତିହାସରେ ସବୁଠୁ ଅଧିକ ମ୍ୟାଚ୍ ଖେଳିଥିବା କ୍ରିକେଟରଙ୍କ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏବେ ପର୍ଯ୍ୟନ୍ତ ସେ ମୋଟ 36ଟି ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିସାରିଛନ୍ତି। 2007 ଟି20 ବିଶ୍ୱକପ୍ର ପ୍ରଥମ ସିଜନରେ ମଧ୍ୟ ସେ ଦଳ ସହିତ ରହିଥିଲେ। ଏବେ 2022 ଟୁର୍ଣ୍ଣାମେଣ୍ଟରେ ଦଳର ନେତୃତ୍ୱ ନେଉଛନ୍ତି ରୋହିତ। ତେବେ ଏହି ମ୍ୟାଚ୍ ତାଙ୍କ ପାଇଁ ଖୁବ୍ ସ୍ପେଶାଲ ହୋଇଥିବା ବେଳେ ସେ ଏହାକୁ ସ୍ମରଣୀୟ କରିପାରିନାହାନ୍ତି। ଏହି ଐତିହାସିକ ମ୍ୟାଚ୍କୁ ସେ ଏକ ବିଶାଳ ଛକା ସହିତ ଆରମ୍ଭ କରିଥିଲେ, କିନ୍ତୁ ବଡ଼ ସ୍କୋର କରିବା ପୂର୍ବରୁ ପାଭିଲିୟନ ଫେରିଛନ୍ତି ରୋହିତ। 14 ବଲ୍ରୁ ଗୋଟିଏ ଛକା ଏବଂ ଗୋଟିଏ ଚୌକା ସହ 15 ରନ୍ କରି ରୋହିତ ନିଜ ୱିକେଟ୍ ହରାଇଛନ୍ତି। ଲୁଙ୍ଗି ଏନଗିଡିଙ୍କ ବଲ୍ରେ କ୍ୟାଚ୍ ହୋଇ ପାଭିଲିୟନ ଫେରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ପ୍ରିୟ ଖବର।